ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ ଏବଂ କର୍କଟ ରାଶିମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ସେପ୍ଟେମ୍ବର ମାସ ଯଦି ମୁଁ କହିବି, ଆପଣ କର୍ମକ୍ଷେତ୍ରରେ ଟିକେ ଅଧିକା କାମ କରିବାକୁ ପଡିପାରେ ଆପଣଙ୍କର। କଣ ପାଇଁ ନା ଦେଖନ୍ତୁ, ଦଶମ ଘରରୁ ଦଶମ ଘରେ ଶନି ଅଛନ୍ତି, ତ କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ଆଣିବେ, କର୍ମକ୍ଷେତ୍ରରେ ଅଧିକା କାମ କରିବାକୁ ପଡିପାରେ ଆପଣଙ୍କୁ। କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ ନିଶ୍ଚିତ ଭାବରେ କରିବେ ଏ ସମୟରେ। ଯେହେତୁ ଦଶମ ଘରେ ରାହୁ ମଧ୍ୟ ଅଛନ୍ତି, ଆପଣଙ୍କୁ କଳେ ବା କୌଶଳେ ଯୋଉ କହନ୍ତି କାମ ହାସିଲ କରି ଆପଣ ହାସଲ କରିବେ। ଆପଣ ରାହୁ ଆପଣଙ୍କୁ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସ୍ଥିତିରେ ଆପଣଙ୍କୁ ନବ। କିନ୍ତୁ ସେପ୍ଟେମ୍ବର ମାସ ଯଦି କହିବି, ଯେହେତୁ ଶନି ବକ୍ରି ମଧ୍ୟ ଅଛନ୍ତି, ତ ଏବେ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକା ପରିଶ୍ରମ କରିବେ ଏବଂ ସେ ପରିଶ୍ରମ ପଜିଟିଭ ଆପଣଙ୍କୁ ନେଇକି ଯିବ। କଣ ପାଇଁ ନା ଆପଣଙ୍କର କର୍ମସ୍ଥାନରେ ରାହୁ ଅଛନ୍ତି ଏବଂ ରାହୁ କର୍ମ ଦଶମ ଘରେ ରେଜଲ୍ଟ ଭଲ ଦେବେ। ଏବଂ ଆପଣ କର୍ମ ମାନେ ରାହୁର କାମ କଣ, ସିଏ ମାନେ କୌଣସି ବି ପ୍ରକାରରେ ଆପଣଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ସିଏ ଆପଣଙ୍କର କର୍ମକ୍ଷେତ୍ରରେ ଅଗ୍ରସର ଆପଣଙ୍କୁ କରେଇବ ଦଶମ ଘରେ ଥାଇକି। ଗୁରୁଙ୍କ ସ୍ଥିତି ବହୁତ ଭଲ। ତ ଓଭରଅଲ ଯଦି କହିବି, ଏ ମାସଟି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ କରିବେ ଏଇ ସମୟରେ। ଦେଖନ୍ତୁ, ଗୁରୁ ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି, ନିଜ ଘରେ ଅଛନ୍ତି, ନବମ ଘରେ, ଭାଗ୍ୟର ଘରେ। ଉଚ୍ଚ ଦୃଷ୍ଟିରେ ଦେଖନ୍ତୁ, ଲଗ୍ନକୁ ଦେଖୁଛନ୍ତି, ପଞ୍ଚମ ଦୃଷ୍ଟିରେ ଦେଖନ୍ତୁ, ସରି, ସପ୍ତମ ଦୃଷ୍ଟିରେ ଆପଣଙ୍କର ତୃତୀୟ ଘରକୁ ଦେଖୁଛନ୍ତି, ତ ପରାକ୍ରମ ବଢିବ ଏଇ ସମୟରେ। ଏବଂ ନବମ ଦୃଷ୍ଟିରେ ଆପଣଙ୍କୁ ସନ୍ତାନ ଘରେ ଦେଖୁଛନ୍ତି, ତ ଯୋଉମାନେ ପାଠ ପଢୁ ମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବଢିଆ। ଯୋଉମାନେ ସନ୍ତାନର ପ୍ଲାନିଂ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ବହୁତ ବଢିଆ। ନୂଆ ଇଣ୍ଟ୍ୟୁସନ ଆପଣଙ୍କୁ କାମ କରିବ। ଗୁରୁଙ୍କ ସ୍ଥିତି ବହୁତ ବଢିଆ ଅଛି। ଯୋଉମାନେ ମାନେ ଏଇ ସମୟରେ ନିଜ ପାଖରେ ଯଦି ପୋଖରାଜ ରତ୍ନ ଅଛି ଆପଣ ଧାରଣ କରିପାରିବେ ପୋଖରାଜ ରତ୍ନକୁ ଏ ସମୟରେ। ଗୁରୁବାର ଦିନ ଯଦି ନନଭେଜ ଖାଉଛନ୍ତି ଆପଣ ଏ ସମୟରେ ବନ୍ଦ କରିବା ଠିକ ହବ। କଣ ପାଇଁ ଭାଗ୍ୟ ସ୍ଥାନରେ ଗୁରୁ, ଗୁରୁବାର ଦିନ ଆଟଲିଷ୍ଟ ଆପଣ ଟ୍ରାଏ କରିବେ ନନଭେଜ ନ ଖାଇବା ପାଇଁ ଗୁରୁବାର ଦିନ। ଯୋଉମାନଙ୍କର ପାଖରେ ପୋଖରାଜ ସବୁ ଧାରଣ କରିପାରୁନାହାନ୍ତି ନାହିଁ, ଆପଣ ସିମ୍ପଲ କଦଳୀ ଗଛର ଚେରକୁ ଡେଉଁରିଆ ଟାଇପର କରି ଆପଣ ପିନ୍ଧି ପାରିବେ ଗୁରୁଙ୍କ ପାଇଁ। ଗୁରୁଙ୍କ ଯେହେତୁ ଏବେ ଭଲ ସ୍ଥିତିରେ ଅଛନ୍ତି ଆପଣଙ୍କର। ମଙ୍ଗଳ ଦେଖନ୍ତୁ ଏକାଦଶ ଘରେ ଅଛନ୍ତି ଏବଂ ଏକାଦଶ ଘରରେ ମଙ୍ଗଳ ରେଜଲ୍ଟ ଭଲ। ତ କୌଣସି ପ୍ରପର୍ଟି ରିଲେଟେଡ ଯଦି ଆପଣ ଥିବ, ସେୟାର ମାର୍କେଟ ହଉ କିମ୍ବା ପ୍ରପର୍ଟିରେ ରିଲେଟେଡ କିଛି କିଣିବାର ଥିବ, ଆପଣ ଏଇ ସମୟରେ କିଣିପାରିବେ, ସେଥିରୁ ଆପଣଙ୍କୁ ଲାଭ ମିଳିପାରେ। ପ୍ରପର୍ଟି ରିଲେଟେଡ କିଛି କିଣା ବିକା ଏସବୁ ଜିନିଷ ପାଇଁ ଆପଣଙ୍କୁ ଲାଭ ମିଳିପାରେ। ଯେହେତୁ 11th gain ଘରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ହବ ଏଇ ସମୟରେ। ସପ୍ତମ ଘରେ ଯେହେତୁ ଶନି ଅଛନ୍ତି, କର୍ମକ୍ଷେତ୍ରରେ ଟୋଟାଲି ଅବହେଳା କରିବେନି, ରେସ୍ପନ୍ସିବିଲିଟି ବଢିବ, ତାକୁ ଆପଣ ଠିକ ରୂପରେ ସୁଚାରୁ ରୂପେ ଆପଣ କରିବା ଦରକାର। ତେବେ ଚାଲନ୍ତୁ ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ନେବି। ଦେଖନ୍ତୁ, କର୍କଟ ଲଗ୍ନ ଜେନେରାଲି ବହୁତ ସେନ୍ସିଟିଭ। ମୁଁ ସବୁ ଭିଡିଓରେ କହୁଛି, କର୍କଟ ଲଗ୍ନ ଜେନେରାଲି ବହୁତ ସେନ୍ସିଟିଭ, କିନ୍ତୁ ମାନେ ଫ୍ୟାମିଲି ପାଇଁ କର୍କଟ ଲଗ୍ନକୁ ବହୁତ ଭଲ କୁହାଯାଏ। ତାଙ୍କ ଫ୍ୟାମିଲି ପ୍ରତି ବହୁତ ଆଟାଚମେଣ୍ଟ ରୁହେ। ଜେନେରାଲି ଯୋଉମାନଙ୍କର ମାନେ ଫିମେଲ, ଯୋଉ ମାନେ ମହିଳାମାନଙ୍କର କିମ୍ବା ଝିଅମାନଙ୍କର କର୍କଟ ଲଗ୍ନ ଥାଏ, ଜେନେରାଲି କୁହାଯାଏ ସେମାନେ ଗୋଟେ ବହୁତ ବଢିଆ ମା ହେଇପାରିବେ। କଣ ପାଇଁ ନା ସେମାନେ ବହୁତ ସେନ୍ସିଟିଭ, ସେମାନେ ଫ୍ୟାମିଲି ପ୍ରତି ବହୁତ କେୟାରିଂ। ତ ଜେନେରାଲି ଦେଖାଯାଏ ଯେ ସେମାନେ ଥରେ ଥରେ ମାନେ ଚାଇଲ୍ଡିଶ ନେଚର ମଧ୍ୟ ଥାଏ, ଛୋଟ ପିଲାଙ୍କ ଭଳିଆ ବିହେଭ କରିବା। କିନ୍ତୁ ତାଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ଯଦି ବିବାହ କରିଛନ୍ତି, ଆପଣ ଜାଣିପାରୁଥିବେ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ମ୍ୟାଚୁର। ଆପଣ ବହୁତ ଚାଇଲ୍ଡିଶ, ଆପଣ ବହୁତ ସେନ୍ସିଟିଭ, କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ମ୍ୟାଚୁର। ସିଏ ସେ ଜାଗାରେ ଦେଖନ୍ତୁ ଶନିଙ୍କ ରାଶି ଅଛି, ମକର ରାଶି ଅଛି, ସିଏ ଡିସିଜନ ନେବା ଆପଣଙ୍କ ଠାରୁ ପୁରା ଅଲଗା, ସିଏ ବହୁତ ମ୍ୟାଚୁର। ଯଦି ପ୍ରଥମ ଦିନଟି କହିବେ ଆପଣଙ୍କର 1 ତାରିଖ ଦିନ ଏବଂ 2 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ ସମୟ ରହିବ, 1 ତାରିଖ ଦିନ ଏବଂ 2 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ହୁଏତ ଘରକୁ କେହି ଅତିଥି ଆସିପାରନ୍ତି ଏ ସମୟରେ, ସମୟ ବହୁତ ଭଲ। 2 ତାରିଖ ଦିନ ସନ୍ଧ୍ୟା 6ଟା ପରଠାରୁ 3 ତାରିଖ ଏବଂ 4 ତାରିଖ ଦିନ ଆପଣ କିଛି କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ। ଆପଣଙ୍କୁ ଯଦି ଷ୍ଟୁଡେଣ୍ଟ ଅଛନ୍ତି ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ବଢିବ ଏ ସମୟରେ। ନୂଆ କିଛି କ୍ରିଏଟିଭ ଆଇଡିଆ ମନକୁ ଆସିବା, ସେୟାର ମାର୍କେଟରେ ବି ହବା, ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ। କିମ୍ବା ନିଜର ସନ୍ତାନ ମାନଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ନିଜର ଯଦି ସନ୍ତାନ ଅଛନ୍ତି ତାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ନିଜ ସନ୍ତାନ ଭଲ କରିବେ ଏ ସମୟରେ, ବହୁତ ଭଲ ସମୟ। 5 ଆଉ 6 ତାରିଖ ଦିନ ଏ ସମୟରେ ନିଜର ଶରୀର ଯତ୍ନ ନେବେ, ଦେହ ଖରାପ ହେଇପାରେ 5 ଆଉ 6 ତାରିଖ ଦିନ। ଏବଂ କାହା ସହିତ ବି ଝଗଡା କରିବେନି ଏ ସମୟରେ, ଆପଣଙ୍କର ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି 5 ଆଉ 6 ତାରିଖ ଦିନ। କିନ୍ତୁ ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ। ଦେଖନ୍ତୁ, ମାମୁଁ ମାଉସୀ କଣ ପାଇଁ କହିଲି, ଆପଣ ଦେଖନ୍ତୁ ଷଷ୍ଠ ଘର ହଉଛି ଆପଣଙ୍କ ଚତୁର୍ଥ ଘରରୁ ତୃତୀୟ ଘର, ତ ମାଙ୍କର ସାନ ଭାଇ କିମ୍ବା ଭଉଣୀ, ସେଥିପାଇଁ କହିଲି ମାମୁଁ କିମ୍ବା ମାଉସୀଙ୍କ ଠାରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ ଏ ସମୟରେ। 7 ଆଉ 8 ତାରିଖ ଦିନ ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯଦି ବିବାହ କରିଛନ୍ତି, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ସଡନ ରାଇଜ ଦେଖିବେ ନିଜର କ୍ୟାରିୟରରେ। ବିଜନେସ ମଧ୍ୟ ଯଦି କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ ଆପଣଙ୍କର 7 ଆଉ 8 ତାରିଖ ଦିନ। ଆପଣ ଫିଲ୍ କରିବେ ଯେ ମାନେ ଆପଣ ବିଜନେସରେ ଭଲ ହେଲା କିମ୍ବା ବିଜନେସ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିଲା, କିମ୍ବା ଆପଣଙ୍କର ଯଦି ଜବରେ କରୁଛନ୍ତି ସଡନ କିଛି ଆପଣଙ୍କୁ ମିଳିଯିବ, ସଡନ ଆପଣ ଫିଲ୍ କରିବେ ଯେ ଆପଣ ମାନେ କିଛି ଆପଣ ସଡନ ରାଇଜ ଦେଖିବେ ଆପଣଙ୍କ କ୍ୟାରିୟରରେ। ତ ବହୁତ ଭଲ ସମୟ ଏ ସମୟରେ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ମଧ୍ୟ ଏ ସମୟରେ ବଢିବ। 9 ଆଉ 10 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ କହିବି ଆପଣଙ୍କର। 9 10 ତାରିଖ ଦିନ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ହୁଏତ ଆପଣ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିପାରେ, କିମ୍ବା ଆପଣଙ୍କର ଯଦି ବିବାହ କରିଛନ୍ତି ନିଜର ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି କାମ ଆସିପାରେ। ଏସବୁ ଜିନିଷ ଶୋ କରୁଛି। ରିସର୍ଚ୍ଚ ପାଇଁ ଭଲ, କିନ୍ତୁ 9 10 ତାରିଖ ରିସର୍ଚ୍ଚ ପାଇଁ ଭଲ। 11 12 ତାରିଖ ଦିନ ଆପଣ ବହୁତ ଆଧ୍ୟାତ୍ମିକ ହେବେ। ହୁଏତ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି କିମ୍ବା କିଛି ଲଙ୍ଗ ଟ୍ରାଭେଲିଂ କରିପାରନ୍ତି। ଯୋଉ ଲଙ୍ଗ ଟ୍ରାଭେଲିଂ କରିବେ ହୁଏତ କୌଣସି ମନ୍ଦିର ଯାତ୍ରା ପାଇଁ ବି ହେଇପାରେ। ନିଜର ଯଦି ନାତି ନାତୁଣୀ ଅଛନ୍ତି, ହୁଏତ ଆପଣ ଏଇ ସମୟରେ ନିଜ ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବେ। ହୁଏତ ଆପଣଙ୍କ ନାତି ନାତୁଣୀ ଆପଣଙ୍କ ପାଖକୁ ଆସିପାରନ୍ତି। 13 ଆଉ 14 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଯୋଉ ଜବ୍ ପାଇଁ ପଚାରିବେ ତାହେଲେ ବେଷ୍ଟ ସମୟ ରହିବ ଆପଣଙ୍କର 13 ଆଉ 14 ତାରିଖ ଦିନ ଚାକିରି ପାଇଁ ଭଲ। ଏ ସମୟରେ କର୍ମକ୍ଷେତ୍ରରେ ଯାହା ବି କାମ କରିବେ ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ ରେକଗ୍ନିସନ ମିଳିବ। ଏଇ ସମୟରେ ଯଦି କିଛି ଇଣ୍ଟରଭ୍ୟୁ ଦଉଛନ୍ତି ମଧ୍ୟ ତା ପାଇଁ ସମୟ ଉଠିବ। 13 ତାରିଖ, 14 ତାରିଖ ଏବଂ 15 ତାରିଖ ଦିନ 2:30 PM, ମାନେ ଉପରବେଳା 2:30 ପର୍ଯ୍ୟନ୍ତ। ତାପରେ 15 ତାରିଖ ଦିନ 2:30 ପରଠାରୁ 16 ତାରିଖ ଏବଂ 17 ତାରିଖ ଦିନ ଆପଣଙ୍କର ଏ ସମୟଟି ନିଜର ସାଙ୍ଗମାନଙ୍କ ସହିତ ଅତିବାହିତ କରିବେ। ହୁଏତ କୌଣସି ଗେଟ୍ ଟୁଗେଦର ହେଇପାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ନିଜର ବନ୍ଧୁମାନଙ୍କ ସହିତ ରହି ସମୟ ଅତିବାହିତ କରିବେ, କିମ୍ବା ହୁଏତ କିଛି ଗେନ୍ ହେଇପାରେ, ଇନକମ୍ ଆସିପାରେ, ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିପାରେ, କିମ୍ବା ନିଜର ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏସବୁ ଜିନିଷରେ କିଛି ଚେଞ୍ଜେସ୍ କରିପାରନ୍ତି ଆପଣ, ଫାଇନାନ୍ସିଆଲ ଚେଞ୍ଜେସ୍ କରିପାରନ୍ତି। ବହୁତ ଭଲ ସମୟ ଗେନ୍ ପାଇଁ। 18 19 ତାରିଖ ଦିନ ଏ ସମୟରେ ସତର୍କ ରହିବା ଦରକାର। ଏଇ ଯୋଉ ଅଯଥା ଖର୍ଚ୍ଚ ଆପଣ କରିପାରନ୍ତି ଏ ସମୟରେ, କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କ ପଛରେ, ଆପଣଙ୍କ ଦ୍ୱାରା କିଛି ଅଯଥା ଭୁଲ ହେଇପାରେ, ମାନେ ଅଯଥା ଖର୍ଚ୍ଚ ହେଇପାରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ସବୁ କରୁଛି, ସେଥିପ୍ରତି ଧ୍ୟାନ ଦେବେ। 18 19 ତାରିଖ ଦିନ ଠକାମିର ଶିକାର ହେଇପାରନ୍ତି, ସେଥିପାଇଁ ଧ୍ୟାନ ଦେବେ। 20, 21 ଓ 22 ତାରିଖ ଦିନ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ। ଆପଣ ନିଜେ ନିଜକୁ ସମୟ ଦେବେ, ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ ହେଲା ଆପଣ ଡିସାଇଡ୍ କରିବେ। ସମୟ ବହୁତ ଭଲ, ଆପଣ ନିଜେ ନିଜକୁ ଅନୁଧ୍ୟାନ କରିବେ। 23 ଓ 24 ତାରିଖ ଦିନ ମାସର ବେଷ୍ଟ ଦିନ, ଯୋଉଦିନ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ। ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଡିପେଣ୍ଡ ଆପଣ କରିବା ନିଜର ଷ୍ଟ୍ରେନ୍ଥ, କୁଣ୍ଡଳୀର ଷ୍ଟ୍ରେନ୍ଥ ଅନୁସାରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ଭଲ ଖାଇବାକୁ ଆପଣ ମିଳିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ ଏ ସମୟଟି। 25 ଆଉ 26 ତାରିଖ ଦିନ ଆପଣଙ୍କର ପରାକ୍ରମ ବଢିବ, ଆପଣ ରିସ୍କ ନେବେ ଏ ସମୟରେ। ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ଅଛି ତାକୁ ଇମ୍ପ୍ରୁଭ କରିପାରିବେ 25 ଆଉ 26 ତାରିଖ ଦିନ। 25, 26 ଓ 27 ତାରିଖ ଦିନ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାପରେ 27 ତାରିଖ ଦିନ ସନ୍ଧ୍ୟା 6ଟା ପରଠାରୁ 28 ତାରିଖ ଏବଂ 29 ତାରିଖ ଆପଣଙ୍କର ପୁଣି ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ହୁଏତ ଘରେ କୌଣସି ଅତିଥି ଆସିପାରନ୍ତି, ବହୁତ ଭଲ ସମୟ। ଏବଂ 30 ତାରିଖ ଦିନଟି ପୁଣି ଆପଣଙ୍କର କିଛି କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ, ନୂଆ କିଛି ଇଣ୍ଟ୍ୟୁସନ ଆପଣ କାମ କରିପାରେ, ସେୟାର ମାର୍କେଟ ପାଇଁ ଭଲ, ଲଭ ରୋମାନ୍ସ ପାଇଁ ଭଲ। କିମ୍ବା ଆପଣ ଯଦି ସନ୍ତାନ ଅଛନ୍ତି ନିଜ ସନ୍ତାନ ମାନଙ୍କୁ ସମୟ ଦେବେ, ତାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ନିଜ ସନ୍ତାନ ଏ ସମୟରେ ଭଲ କରିବେ। ଆପଣ ଯଦି ନିଜ ଷ୍ଟୁଡେଣ୍ଟ ଆପଣଙ୍କର ପାଠ ପଢିବାରେ ମନ ଲାଗିବ, ବହୁତ ଭଲ ସମୟ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ ଦେଖିବି ତାହେଲେ ମୁଁ କହିବି ଆପଣଙ୍କୁ 5 ଓ 6 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବା ଦରକାର। 5 ଆଉ 6 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ, କିଛି ଡରିବାର ଆବଶ୍ୟକ ନୁହଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ, ତାଙ୍କ ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ଠିକ ରହିବ। ଲଭ ରୋମାନ୍ସ ପାଇଁ ବେଷ୍ଟ ଦିନ 25 ତାରିଖ ଦିନ ବେଷ୍ଟ ରହିବ। ତଥାପି ଯଦି ପଚାରିବେ ଏକ୍ସଟ୍ରା ତାହେଲେ 3, 4 ତାରିଖ ଏବଂ 8 ତାରିଖ ମଧ୍ୟ। ମ୍ୟାରେଜ ପାଇଁ ଏବେ ନାହିଁ କହିବି ମୁଁ, କଣ ପାଇଁ ନା ଦେଖନ୍ତୁ ସପ୍ତମ ଘରେ ଶନି ଅଛନ୍ତି, ଡିଲେ କରୁଛନ୍ତି ମ୍ୟାରେଜକୁ। ତ ଏଇ ସମୟରେ ମ୍ୟାରେଜ ଦେଖିବେ ଯଦି ପ୍ରସ୍ତାବ ମଧ୍ୟ ଆସୁଥିଲା ଟିକେ କମିଯିବ। ଜବ୍ ପାଇଁ ବହୁତ ବଢିଆ ସମୟ, ଏମିତିରେ ବି ଆପଣଙ୍କର ଦଶମ ଘରେ ରାହୁ ଅଛନ୍ତି, ବହୁତ ଭଲ। ତଥାପି ଯଦି ଡେଟ୍ ମଧ୍ୟ ପଚାରିବେ ଆପଣଙ୍କର ତାହେଲେ ମୁଁ କହିବି 7, 8 ତାରିଖ ଦିନ ଗୋଟେ ଏବଂ ଆପଣଙ୍କର 13, 14, 15 ତାରିଖ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ମଧ୍ୟ ବହୁତ ବଢିଆ, ଆପଣ ବିଜନେସରେ ଏ ସମୟରେ ଭଲ କରିପାରିବେ। ଯୋଉ ରାହୁ ଅଛନ୍ତି ଦଶମ ଘରେ, ବିଜନେସରେ ଆପଣଙ୍କୁ ଉପରକୁ ନେଇପାରନ୍ତି, ବିଜନେସ୍ ପାଇଁ ମଧ୍ୟ ଭଲ ମୁଁ କହିବି। ଦେଖନ୍ତୁ ଗଜକେଶରୀ ଯୋଗ ନିର୍ମାଣ ହଉଛି 5 ତାରିଖ ଦିନ, 11 ତାରିଖ ଦିନ, 18 ତାରିଖ ଦିନ, 26 ତାରିଖ ଦିନ। ଆଉ ଗଜକେଶରୀ ଯୋଗରେ କଣ ହୁଏ ନା ଗୁରୁଙ୍କଠୁ ଚନ୍ଦ୍ରମା କେନ୍ଦ୍ରରେ ଥିବେ ତ ଗଜକେଶରୀ ଯୋଗ ନିର୍ମାଣ ହୁଏ ଏବଂ ସବୁଗୁଡ଼ିକ ଗଜକେଶରୀ ଯୋଗ ଆପଣଙ୍କ ପାଇଁ ଭଲ। 5 ତାରିଖ, 11 ତାରିଖ, 18 ତାରିଖ, 26 ତାରିଖ ଦିନ। ମୁଁ ସମୟ ଲେଖିଦେଇଛି କୋଉ ଟାଇମରେ ଗୁରୁ ଓ ଚନ୍ଦ୍ରମାଙ୍କର ୟୁତି ଥିଲା, ମାନେ ତାଙ୍କର ଡିଗ୍ରୀ ସମାନ ଥିଲା। ତ ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଆପଣ ଯଦି କାହାକୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, କୋଉଠି ଟଙ୍କା ଫସିଯାଇଛି, ଆପଣ ଏଇ ଦିନ ଗୁଡ଼ିକୁ ଟ୍ରାଏ କରିପାରିବେ। ପ୍ରପର ଆଷ୍ଟ୍ରୋଲୋଜିକୁ ଯଦି ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଟ୍ରାଏ କରିପାରିବେ ଗଜକେଶରୀ ଯୋଗରେ। ଅମାବାସ୍ୟା ଅଛି 25 ତାରିଖ ଦିନ। ଦେଖନ୍ତୁ, ଯଦି କୁଣ୍ଡଳୀରେ ରାହୁ ଖରାପ ଥିବେ, ଦେଖନ୍ତୁ ଏବେ ରାହୁ ଆପଣଙ୍କର ଖରାପ ନାହାନ୍ତି ଦଶମ ଘରେ, ତଥାପି ଯଦି କୁଣ୍ଡଳୀରେ ଆପଣଙ୍କର ଖରାପ, ଗୋଚର ତ ଖରାପ ନାହାନ୍ତି, ଯଦି କୁଣ୍ଡଳୀରେ ରାହୁ ଖରାପ କିମ୍ବା ରାହୁଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ତ ଆପଣ ବହିବା ଜଳରେ ଯଦି ଅମାବାସ୍ୟା ଦିନ ନଡ଼ିଆ ଭସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ, କିମ୍ବା ଆପଣ ବିଷ୍ଣୁ ସହସ୍ର ନାମ ମଧ୍ୟ କରିପାରିବେ। ଯଦି ପାଖରେ ସେଭଳିଆ ନାହିଁ ନଦୀ କିମ୍ବା ନାହିଁ ନଡ଼ିଆ ଭସେଇବା ପାଇଁ, ଆପଣ କୌଣସି ମନ୍ଦିରରେ ଯାଇ ମଧ୍ୟ ରଖିପାରିବେ। ପ୍ରଦୋଷ ବ୍ରତ ଅଛି ଆପଣଙ୍କର 8 ଆଉ 23 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଯଦି କୁଣ୍ଡଳୀରେ ଆପଣଙ୍କର ଚନ୍ଦ୍ରମା ଖରାପ ଥିବେ, ଚନ୍ଦ୍ରମା ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ମାନେ ଆପଣ ଯେହେତୁ ଲଗ୍ନେଶୀ ଚନ୍ଦ୍ରମା ରାହୁଙ୍କ ସହିତ ଥିବେ କିମ୍ବା ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ, ଆପଣ ପ୍ରଦୋଷ ବ୍ରତ କରିପାରିବେ। 8 23 ତାରିଖ ଦିନ ଅଛି ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କୁ କୌଣସି ମନ୍ତ୍ର ପାଠ କରିପାରିବେ। ମେନ୍ ହେଲା ପ୍ରଦୋଷ ଟାଇମ, ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ଆପଣ ପୂଜା କରିବା ଦରକାର। ହୁଏତ କୌଣସି ମନ୍ଦିର ଯାଇପାରନ୍ତି କିମ୍ବା ଘରେ ମଧ୍ୟ ପୂଜା କରିପାରିବେ। କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ, ଆପଣଙ୍କର ମଙ୍ଗଳ ଯଦି ପୀଡ଼ିତ ଥିବେ, ଦେଖନ୍ତୁ ଆପଣଙ୍କର ଫିଫ୍ଥ ଲର୍ଡ ଏବଂ 10th Lord କର୍ମକ୍ଷେତ୍ରରେ ପ୍ରୋବ୍ଲେମ ହବ, ସେକେଣ୍ଡ ସନ୍ତାନ ରିଲେଟେଡ ପ୍ରୋବ୍ଲେମ ହବ, କିମ୍ବା ଯେହେତୁ ମଙ୍ଗଳ ପ୍ରପର୍ଟିର କାରକ, ପ୍ରପର୍ଟି କିଣିଲା ବେଳେ ମଧ୍ୟ ପ୍ରୋବ୍ଲେମ ହବ। ତ ଯଦି ସେଇଭଳିଆ ରିଲେଟେଡ ପ୍ରୋବ୍ଲେମ ହଉଛି, ମଙ୍ଗଳ ପୀଡ଼ିତ ଅଛନ୍ତି, ମନେକର ମଙ୍ଗଳ ନିଚ ଅବସ୍ଥାରେ ଅଛନ୍ତି କିମ୍ବା କୌଣସି କାରଣରୁ ମଙ୍ଗଳ ପୀଡ଼ିତ ଅଛନ୍ତି, ମଙ୍ଗଳଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଅଛି 29 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି 13 ତାରିଖ ଦିନ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଗଣେଶ ସହସ୍ରନାମ, ଗଣେଶ ଅର୍ଥାବଶେଷ, କୌଣସି ମନ୍ତ୍ର ଯୋଉଟା ଆପଣଙ୍କୁ ଠିକ ଲାଗୁଛି ଆପଣ କରିପାରିବେ, ଯଦି ମଙ୍ଗଳ ରିଲେଟେଡ ଆପଣଙ୍କ ପ୍ରୋବ୍ଲେମ ହଉଛି। ତ ଏଇଟା ଥିଲା ଓଭରଅଲ ଆପଣଙ୍କର ମୁଁ କହିବି ସେପ୍ଟେମ୍ବର ମାସ ପାଇଁ। ମେନ୍ ହେଲା ଆପଣ କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ଆସିବ, ଆପଣଙ୍କୁ ଅଧିକା କାମ କରିବାକୁ ପଡିପାରେ, କିନ୍ତୁ ତାର ଆଉଟପୁଟ ଆପଣଙ୍କୁ ଭଲ ମିଳିବ। ଯେହେତୁ ରାହୁ ଅଛନ୍ତି ଆପଣଙ୍କ ଦଶମ ଘରେ, ଆପଣ କର୍ମକ୍ଷେତ୍ରରେ ଭଲ ଫଳ ମିଳିବ। କିନ୍ତୁ ଭୁଲି ଯାଇଥିଲି, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ କରିପାରିବେ। ଦେଖନ୍ତୁ, କମ୍ବଳ ନୁହଁ ମାନେ ଖାଲି କମ୍ବଳ, କୌଣସି ଶୀତ ବସ୍ତ୍ର, ସୁଇଟର ହଉ, କିଛି ବି ଜିନିଷ ଆପଣ ଦାନ କରିବେ। ଯଦି ଦେଇପାରୁଛନ୍ତି ଟ୍ରାଏ କରିବେ 3ଟି କମ୍ବଳ ଆପଣ ଦେବା ପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।